ଶ୍ରୀରାମଙ୍କ ପରମ ଭକ୍ତ ହନୁମାନ ମହାରାଜଙ୍କ ପୂଜା କରିବା ପାଇଁ ସବୁଠୁ ଭଲ ଦିନ ହୋଇଥାଏ ହନୁମାନ ଜୟନ୍ତୀ। ଏହି ଦିନ ପୂଜା କରିବା ସହିତ ଯଦି କିଛି ଜ୍ୟୋତିଷ ଉପାୟକୁ କରାଯାଏ, ତେବେ ମଙ୍ଗଳ ଦୋଷରୁ ତତ୍କାଳ ମୁକ୍ତି ମିଳିଥାଏ। ଆପଣମାନେ ଭଗବାନ ଶନିଙ୍କୁ କ୍ରୂର ଗ୍ରହ କହିଥାନ୍ତି, କିନ୍ତୁ ଯେତେବେଳେ ଆପଣଙ୍କର ଜୀବନରେ ସମସ୍ୟା ଆସିଥାଏ, ଯେଉଁ ମାଙ୍ଗଳିକ କାର୍ଯ୍ୟରେ ସମସ୍ୟା ଆସିଥାଏ, ତାହା ସବୁ ମଙ୍ଗଳଙ୍କ କାରଣରୁ ଆସିଥାଏ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 23 ଅପ୍ରେଲ ହନୁମାନ ଜୟନ୍ତୀ ମଙ୍ଗଳବାର ଦିନ କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ଚମକି ଉଠିବ ଏବଂ ଆପଣଙ୍କର ସମସ୍ତ ସମସ୍ୟା ଦୂରୀଭୂତ ହୋଇପାରିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ହନୁମାନ ମହାରାଜଙ୍କ ବିଷୟରେ ଏହା କୁହାଯାଇଛି, କବନ ସୋ କାଜ କଠିନ ଜଗ ମାହି, ଯୋ ନାହିଁ ହୋୟ ତାତ ତୁମ ପାହି। ତୁଳସୀ ଦାସ ହନୁମାନ ଭଗବାନଙ୍କୁ କୁହନ୍ତି, ହନୁମାନ ମହାରାଜ, ଏହି ସଂସାରର କେଉଁ କାର୍ଯ୍ୟ ଯାହା ଆପଣ କରିପାରିବେ ନାହିଁ? ଆପଣ ତ ସବୁ କାର୍ଯ୍ୟ କରିବା ପାଇଁ ସମର୍ଥ ଅଟନ୍ତି। ସଙ୍କଟ ସେ ହନୁମାନ ଛୁଡ଼ାବେ, ମନକ୍ରମ ବଚନ ଧ୍ୟାନ ଯୋ ଲାବେ। ହନୁମାନ ମହାରାଜ କେମିତି ସଙ୍କଟ ଥାଉ, କେମିତି ବି ସମସ୍ୟାରେ ଆପଣ ଥାଆନ୍ତୁ, ଆପଣଙ୍କୁ ତୁରନ୍ତ ମୁକ୍ତି ଦେଇଥାନ୍ତି। ଏଥିପାଇଁ ସଙ୍କଟ ମୋଚନ ଭଗବାନ ହନୁମାନଙ୍କୁ କୁହାଯାଇଥାଏ। ଏହି ଭିଡ଼ିଓଟିରେ ବହୁତ ସୁନ୍ଦର ଭାବରେ ଏହା ବିଷୟରେ ବର୍ଣ୍ଣନା କରାଯାଇଛି। ବନ୍ଧୁଗଣ, ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ସପ୍ତାହର ପ୍ରତ୍ୟେକ ଦିନ କୌଣସି ନା କୌଣସି ଦେବୀ ଦେବତା ଏବଂ ଗ୍ରହ ନକ୍ଷତ୍ରଙ୍କୁ ସମର୍ପିତ ଅଟେ। ମଙ୍ଗଳବାର ଦିନ ପରମ ଭକ୍ତ ହନୁମାନ ମହାରାଜଙ୍କୁ ସମର୍ପିତ ଅଟେ ଏବଂ ତାହା ସହିତ ଏହା ମଙ୍ଗଳ ଗ୍ରହକୁ ବି ସମର୍ପିତ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳ ଗ୍ରହକୁ ଉଗ୍ର ମାନାଯାଇଥାଏ, ହନୁମାନ ମହାରାଜଙ୍କୁ ରୁଦ୍ର ମାନାଯାଇଥାଏ। ଅର୍ଥାତ୍ ଏହି ଦୁଇ ଜଣ ବହୁତ କ୍ରୋଧୀ ସ୍ୱଭାବର ହୋଇଥାନ୍ତି। ଯଦି ଥରେ ଏମାନେ ରୁଷ୍ଟ ହୋଇଯାଆନ୍ତି, ତ ତାଙ୍କୁ ମନେଇବା ବହୁତ କଠିନ କାମ ହୋଇଯାଇଥାଏ। ମଙ୍ଗଳ ଦୋଷ ଲାଗିବା କାରଣରୁ ଘରେ କଳି ଝଗଡ଼ା, ଦୁର୍ଘଟଣା ଆଦି ହୋଇଥାଏ। କେବଳ ଏତିକି ନୁହେଁ, ଯେଉଁ ଲୋକଙ୍କ କୁଣ୍ଡଳୀରେ ମଙ୍ଗଳ ସ୍ଥିତି ମଜବୁତ ହୋଇନଥାଏ, ତାଙ୍କୁ ରକ୍ତ ସମ୍ବନ୍ଧିତ ବିମାରୀ ଏବଂ ବହୁତ ସାରା ଚର୍ମ ସମ୍ବନ୍ଧିତ ବିମାରୀର ସାମ୍ନା କରିବାକୁ ପଡ଼ିଥାଏ। ଏଥିପାଇଁ ଜରୁରୀ ଅଟେ କି ମଙ୍ଗଳଙ୍କ ସ୍ଥିତିକୁ ମଜବୁତ କରାଇବା। ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳଙ୍କର ସ୍ଥିତିକୁ ଠିକ୍ କରିବା ପାଇଁ କିଛି ଉପାୟ କୁହାଯାଇଛି, ଯାହାକୁ ଯଦି ଆପଣ ଏହି ହନୁମାନ ଜୟନ୍ତୀ ମଙ୍ଗଳବାର ଦିନ କରୁଛନ୍ତି, ତେବେ ଆପଣଙ୍କର ଜୀବନରେ ଖୁସି ଆସିଥାଏ। ହନୁମାନ ମହାରାଜା ଆପଣଙ୍କ ଉପରେ ତାଙ୍କର କୃପା ବର୍ଷା କରିଥାନ୍ତି, ତା ସହିତ ଆପଣଙ୍କର ଭାଗ୍ୟର ଉଦୟ ହୋଇଥାଏ। ସର୍ବପ୍ରଥମେ ଏହି ଭିଡ଼ିଓରେ ଜାଣିବା କି ହନୁମାନ ଜୟନ୍ତୀ ମଙ୍ଗଳବାର ଦିନ କ'ଣ ନ କରିବା ଉଚିତ। ହନୁମାନ ଜୟନ୍ତୀ ମଙ୍ଗଳବାର ଦିନ କିଛି ଏମିତି କାର୍ଯ୍ୟ ଅଛି, ଯାହାକୁ ଯଦି ଆପଣ କରିଥାନ୍ତି, ତାହେଲେ ହନୁମାନ ମହାରାଜ ରୁଷ୍ଟ ହୋଇଥାନ୍ତି। ହନୁମାନ ମହାରାଜ ଯାହା ଉପରେ ରୁଷ୍ଟ ହୋଇଥାନ୍ତି, ମଙ୍ଗଳଦେବ ବି ତାଙ୍କ ଉପରେ ରୁଷ୍ଟ ହୋଇଥାନ୍ତି ଏବଂ ଯାହାର ଜୀବନରେ ମଙ୍ଗଳଦେବ ରୁଷ୍ଟ ହୋଇଯାଇଥାନ୍ତି, ଏମିତି ବ୍ୟକ୍ତିଙ୍କର କେବେ ବି ମଙ୍ଗଳ ହୋଇନଥାଏ, ଏମାନଙ୍କର କେବେ ବି ଆଧ୍ୟାତ୍ମିକ ଉନ୍ନତି ହୋଇନଥାଏ। ହନୁମାନ ଜୟନ୍ତୀ ମଙ୍ଗଳବାର କାହାକୁ ବି କରଜ ଦିଅନ୍ତୁ ନାହିଁ। ଏହି ଦିନ କରଜ ଦେବାଠାରୁ ଦୂରେଇ ରୁହନ୍ତୁ। ଏହି ଦିନ କାହାକୁ ବି ପଇସା ନ ଦେବା ଉଚିତ। ଏହି ଦିନ କରଜ ଦେବା ଦ୍ୱାରା ସେହି ପଇସା ଆପଣଙ୍କୁ ମିଳିବାରେ ବିଳମ୍ବ ହୋଇପାରେ କିମ୍ବା ପଇସା ଫେରି ପାଇନଥାନ୍ତି। ହନୁମାନ ଜୟନ୍ତୀ ମଙ୍ଗଳବାର ଦିନ କ୍ରୋଧ କରନ୍ତୁ ନାହିଁ। ତା ସହିତ ଏହି ଦିନ ଲଢ଼େଇ ଝଗଡ଼ା କିମ୍ବା କାହାକୁ ଅପଶବ୍ଦ କୁହନ୍ତୁ ନାହିଁ। ମଙ୍ଗଳବାର ଦିନ ଲୁହାର ସାମଗ୍ରୀ ବିଲକୁଲ ବି କିଣନ୍ତୁ ନାହିଁ, ଏହାକୁ ଅଶୁଭ ମାନାଯାଇଥାଏ। ଏହା ସହିତ ଷ୍ଟିଲ୍ ଜିନିଷ, ଧାର ଥିବା ଜିନିଷ ଯେମିତିକି ଛୁରୀ, କଇଁଚି ଇତ୍ୟାଦି ଏହି ଦିନ ବିଲକୁଲ ବି କିଣନ୍ତୁ ନାହିଁ। ଏହି ଦିନ ଲୁଣର ସେବନ ନ କରିବା ଉଚିତ। ମଙ୍ଗଳବାର ଦିନ ଲୁଣ ଖାଇପାରିବେ, କିନ୍ତୁ ଅତିରିକ୍ତ ଲୁଣ ନ ଖାଇବା ଉଚିତ। ଯେଉଁ ବ୍ୟକ୍ତି ମଙ୍ଗଳବାର ଦିନ ଅତିରିକ୍ତ ଲୁଣ ନେଇକରି ଖାଇଥାନ୍ତି, ଏମିତି ବ୍ୟକ୍ତିଙ୍କ ଜୀବନରେ ଘୋର ସଙ୍କଟ ଆସିଥାଏ, କରଜର ଭାର ବଢ଼ିଥାଏ। ହନୁମାନ ଜୟନ୍ତୀ ଏହା ହନୁମାନ ମହାରାଜାଙ୍କର ଦିନଟି। ହନୁମାନ ଜୟନ୍ତୀ ପୂର୍ବ ଦିନ ଏବଂ ହନୁମାନ ଜୟନ୍ତୀ ଦିନ ମାଛ, ମାଂସ, ଅଣ୍ଡାର ସେବନ ନ କରିବା ଉଚିତ। ଏଥିଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଧୀରେ ଧୀରେ କ୍ଷୀଣ ହେବାକୁ ଲାଗିଥାଏ। ଏହି ଦିନ ସମ୍ବନ୍ଧ ବନାନ୍ତୁ ନାହିଁ। ଯଦି ଆପଣ ବନେଇବେ, ତେବେ ଆଗକୁ ଆସିବାକୁ ଥିବା ସନ୍ତାନ ନପୁଂସକ ହୋଇପାରେ। ଏଥିପାଇଁ ଏହି ଦିନ ସମ୍ବନ୍ଧ ବନେଇଲେ ହନୁମାନ ମହାରାଜ ରୁଷ୍ଟ ହୋଇଥାନ୍ତି। ଏହାଦ୍ୱାରା ଆପଣଙ୍କର ଜୀବନରେ ଅମଙ୍ଗଳ ହୋଇଥାଏ।
ଏବେ ଆସନ୍ତୁ ଜାଣିବା ଏହି ପବିତ୍ର ଦିନରେ କ'ଣ ଉପାୟ କରିବା ଦ୍ୱାରା ଆମର ଭାଗ୍ୟ ଚମକି ଉଠିଥାଏ। ହନୁମାନ ଜୟନ୍ତୀ ଦିନ ସକାଳୁ କୌଣସି ଅସହାୟ ଲୋକଙ୍କୁ କିମ୍ବା କୌଣସି ବ୍ରାହ୍ମଣକୁ ଯଦି ଆପଣ ଗହମ ଦାନ କରିବେ, ତାହେଲେ ଆପଣଙ୍କର ଭାଗ୍ୟ ଚମକି ଉଠିଥାଏ। ଗୁଡ଼ର ଦାନ କରିବା ଦ୍ୱାରା ଆପଣଙ୍କୁ ଧନ ପ୍ରାପ୍ତି ହୋଇଥାଏ। ମାଚିସ୍ର ଦାନ କରିବା ଦ୍ୱାରା ଆପଣଙ୍କର ଜୀବନରୁ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଇଥାଏ। ତମ୍ବାର ଦାନ କରିବା ଦ୍ୱାରା ଆପଣଙ୍କୁ ବହୁତ ମାତ୍ରାରେ ଧନର ପ୍ରାପ୍ତି ହୋଇଥାଏ। ସୁନାର ଦାନ କଲେ ହନୁମାନ ମହାରାଜ ଆପଣଙ୍କୁ ବହୁତ ସାରା ଆଶୀର୍ବାଦ ଦେଇଥାନ୍ତି ଏବଂ ଆପଣଙ୍କର ମନୋକାମନା ପୂର୍ଣ୍ଣ କରିଥାନ୍ତି। ଗାଈର ଦାନ କରିଲେ ଆପଣଙ୍କୁ କୋଟି ପୁଣ୍ୟ ପ୍ରାପ୍ତି ହୋଇଥାଏ। ମସୁର ଡାଲି ଦାନ କରିବା ଦ୍ୱାରା ବିବାହକୁ ନେଇ ଯେକୌଣସି ସମସ୍ୟା ଥାଉ ତାହା ଦୂର ହୋଇଥାଏ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ରକ୍ତ ଚନ୍ଦନର ଦାନ କରିବା ଦ୍ୱାରା ମଙ୍ଗଳ ଗ୍ରହ ଆପଣଙ୍କର ମଜବୁତ ହୋଇଥାନ୍ତି। ଏହାଦ୍ୱାରା ଆପଣଙ୍କୁ ରକ୍ତ ସମ୍ବନ୍ଧିତ ବିମାରୀ ଦୂର ହୋଇଥାଏ। ନାଲି ରଙ୍ଗର ଫୁଲ ଏହି ଦିନ କୌଣସି ବ୍ରାହ୍ମଣକୁ ଦାନ କରୁଛନ୍ତି ବା ହନୁମାନ ମହାରାଜଙ୍କୁ ଚଢ଼ାଉଛନ୍ତି, ଏହାଦ୍ୱାରା ଆପଣଙ୍କୁ ସବୁ ପ୍ରକାରର ଭୌତିକ ସୁଖ ମିଳିଥାଏ। ମିଷ୍ଟାନ୍ନ ଏବଂ ଦ୍ରବ୍ୟ କିମ୍ବା ଭୂମିର ଦାନ କୌଣସି ବ୍ରାହ୍ମଣଙ୍କୁ କରୁଛନ୍ତି, ତାହେଲେ ମଙ୍ଗଳ ଦୋଷରୁ ତତ୍କାଳ ମୁକ୍ତି ମିଳିଥାଏ। ତା ସହିତ ମଙ୍ଗଳ ମହାରାଜଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ମଙ୍ଗଳ ଦେବଙ୍କୁ ଭୂମିପୁତ୍ର କୁହାଯାଇଥାଏ। ଅର୍ଥାତ୍ ଯେଉଁ ଲୋକ ଚାହୁଁଛନ୍ତି ତାଙ୍କୁ ଗୁଣି ପ୍ରାପ୍ତ ହେଉ, ବହୁତ ସାରା ଧନ ସମ୍ପତ୍ତି ପ୍ରାପ୍ତ ହେଉ, ତ ଏମିତି ବ୍ୟକ୍ତି ଅଧିକରୁ ଅଧିକ ହନୁମାନ ଜୟନ୍ତୀ ଦିନ ହନୁମାନ ମହାରାଜଙ୍କର ପୂଜା କରିବା ଦ୍ୱାରା ଆପଣଙ୍କର କୁଣ୍ଡଳୀରେ ସ୍ୱତଃ ମଙ୍ଗଳ ଗ୍ରହ ମଜବୁତ ହୋଇଯାଇଥାନ୍ତି। କାହିଁକି ନା ମଙ୍ଗଳଙ୍କର ସ୍ୱାମୀ ହନୁମାନ ଅଟନ୍ତି। ଆସନ୍ତୁ କିଛି ଉପାୟ ଜାଣିବା ଯାହାଦ୍ୱାରା ଆପଣଙ୍କର ଭାଗ୍ୟ ଚମକି ଉଠିବ, ଭାଗ୍ୟ ଉଦୟ ହେବ। ବନ୍ଧୁଗଣ, ପ୍ରତ୍ୟେକ ମଙ୍ଗଳବାର ଦିନ ସକାଳେ ଏବଂ ସନ୍ଧ୍ୟା ସମୟରେ ଭଗବାନ ହନୁମାନଙ୍କର ସାମ୍ନାରେ ଘିଅର ଦୀପ ନିଶ୍ଚୟ ଜଳାଇବା ଉଚିତ। ଯଦି ଆପଣ ପ୍ରତିଦିନ କେବଳ 5 ଥର ଏହି ଉପାୟ କରୁଛନ୍ତି, ତାହେଲେ ଆପଣଙ୍କ ଘରେ କଳି ଝଗଡ଼ା, ଭୂତ ପ୍ରେତ ବାଧା ଦୂର ହୋଇଥାଏ, ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ମଙ୍ଗଳବାର ଦିନ ହନୁମାନ ମହାରାଜାଙ୍କୁ ବୁନ୍ଦିର ଲଡ଼ୁ ଯଦି ଆପଣ ଭୋଗ ଲଗାଉଛନ୍ତି, ତ ବୁନ୍ଦିର ଲଡ଼ୁ ପ୍ରଭୁ ହନୁମାନ ମହାରାଜଙ୍କୁ ବହୁତ ପସନ୍ଦ ହୋଇଥାଏ। ଯଦି ବୁନ୍ଦିର ଲଡ଼ୁ ସମ୍ଭବ ହେଉନାହିଁ, ତେବେ ଚଣା ଡାଲି ମଧ୍ୟ ହନୁମାନଙ୍କୁ ଅର୍ପଣ କରିପାରିବେ। ଏହାଦ୍ୱାରା ଆପଣଙ୍କ ଜୀବନରେ ଯେଉଁ ରୋଗ ବିମାରୀ ଅଛି, ମନାନ୍ତର ମତାନ୍ତର ଅଛି, ତାହା ସବୁ ଦୂର ହୋଇଯିବ। ମଙ୍ଗଳବାର ଦିନ ହନୁମାନ ମହାରାଜାଙ୍କୁ ଚମେଲି ତେଲରେ ସିନ୍ଦୁର ମିଶାଇ ଲେପ ଦେଉଛନ୍ତି। କମ୍ ସେ କମ୍ 5ଟି ମଙ୍ଗଳବାର ଏମିତି କରିବା ଦ୍ୱାରା ମଙ୍ଗଳ ଦୋଷ ସହିତ ଶନି ଦୋଷରୁ ବି ମୁକ୍ତି ମିଳିଥାଏ। ମଙ୍ଗଳ ଏବଂ ଶନି ଦୋଷ ଯାହାର କୁଣ୍ଡଳୀରେ ଲାଗିଥାଏ, ଏମିତି ବ୍ୟକ୍ତିଙ୍କର କଦାପି ଆଧ୍ୟାତ୍ମିକ ଉନ୍ନତି ହୋଇପାରିନଥାଏ। ବହୁତ ଲୋକ କହିଥାନ୍ତି ତାଙ୍କର ଜୀବନରେ ଶନି ଦୋଷ ଲାଗିଯାଇଛି, ଶନି ସାଢ଼େ ସାତି ଲାଗିଯାଇଛି। ଶନିଙ୍କ ସାଢ଼େ ସାତିରୁ ଆହୁରି ଅଧିକ କଷ୍ଟଦାୟକ ମଙ୍ଗଳଙ୍କର କ୍ରୂର ଦୃଷ୍ଟି ହୋଇଥାଏ। ଏଥିପାଇଁ ଅଧିକରୁ ଅଧିକ ମଙ୍ଗଳଙ୍କର କୁଦୃଷ୍ଟିରୁ ଆମକୁ ବଞ୍ଚିବା ଦରକାର। ଏଥିପାଇଁ ହନୁମାନ ମହାରାଜାଙ୍କ ଚରଣରେ ସିନ୍ଦୁର ଅର୍ପଣ କରିଦିଅନ୍ତୁ କିମ୍ବା କୌଣସି ବ୍ରାହ୍ମଣକୁ ସିନ୍ଦୁର ଚଢ଼ାଇବା ପାଇଁ ଚମେଲି ତେଲରେ କହିଦିଅନ୍ତୁ। କୌଣସି ମନ୍ଦିରକୁ ଯାଇ ବା ବ୍ରାହ୍ମଣଙ୍କୁ ଦେଇଦିଅନ୍ତୁ, ସେ ଚଢ଼େଇ ଦେବେ। ଏହାଦ୍ୱାରା ଶନି ଦୋଷ ଏବଂ ମଙ୍ଗଳ ଦୋଷରୁ ଆପଣଙ୍କୁ ତତ୍କାଳ ମୁକ୍ତି ମିଳିଥାଏ। ଏବଂ ଯାହାର ବିବାହରେ ବିଳମ୍ବ ହେଉଅଛି, ଯଦି ଆପଣ ଏହି ଉପାୟ କରୁଛନ୍ତି କେବଳ 5ଟି ମଙ୍ଗଳବାର ପର୍ଯ୍ୟନ୍ତ, ତ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଥାଏ, ଆପଣଙ୍କର ଶୀଘ୍ର ବିବାହ ହୋଇଥାଏ। ଘରେ ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗୁନାହିଁ, ଏହି ଉପାୟ କରନ୍ତୁ। ଏହି ଉପାୟ କରିବା ଦ୍ୱାରା ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗିଥାଏ, କାରବାରରେ ଆପଣଙ୍କୁ ଉନ୍ନତି ପ୍ରାପ୍ତ ହୋଇଥାଏ, ଚାକିରିରେ ପ୍ରମୋସନ ହୋଇଥାଏ। ହନୁମାନ ମହାରାଜଙ୍କୁ ଯଦି ଗୋଟିଏ ତୁଳସୀ ପତ୍ର ଉପରେ ରକ୍ତ ଚନ୍ଦନରେ ଶ୍ରୀରାମ ଲେଖିକରି ହନୁମାନ ମହାରାଜଙ୍କୁ ଅର୍ପଣ କରୁଛନ୍ତି, ତେବେ ହନୁମାନ ମହାରାଜ ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ଏକ ସପ୍ତାହ ଭିତରେ ମଙ୍ଗଳ ଦୋଷ ଏବଂ ଶନି ଦୋଷ ଦୂର ହୋଇଥାଏ ଏବଂ ଏକ ସପ୍ତାହ ଭିତରେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମଙ୍ଗଳବାର ଦିନ ମାଙ୍କଡ଼ କିମ୍ବା ଲାଲ ରଙ୍ଗର ଗାଈକୁ ଚଣା କିମ୍ବା ଗୁଡ଼ ଖୁଆଇ ପାରିବେ। ଏମିତି କରିବା ଦ୍ୱାରା ମଙ୍ଗଳ ଗ୍ରହ ମଜବୁତ ହୋଇଥାନ୍ତି। ଆମ ସମସ୍ତଙ୍କୁ ଜଣା ପଡ଼ିନଥାଏ କି ଆମର କୁଣ୍ଡଳୀରେ ମଙ୍ଗଳ କମଜୋର ହୋଇଯାଇଥାନ୍ତି, ଯାହାର ଆମକୁ ଟିକେ ବି ଆଭାସ ମିଳିନଥାଏ। ବ୍ୟକ୍ତିର ମଙ୍ଗଳ କମଜୋର ହୋଇଥାନ୍ତି କେବେ ଆଭାସ ହୋଇଥାଏ?
ଯେତେବେଳେ ବିବାହରେ କୌଣସି ସମସ୍ୟା ଦେଖାଦେଇଥାଏ, ଘର ପରିବାରରେ ରୋଗ ଆସିବାକୁ ଲାଗିଥାଏ, ଲୋକଙ୍କୁ ଚର୍ମ ସମ୍ବନ୍ଧିତ ବିମାରୀ ହେବାକୁ ଲାଗିଥାଏ, ରକ୍ତ ସମ୍ବନ୍ଧିତ ବିମାରୀ ହେବାକୁ ଲାଗିଥାଏ, ତେବେ ଲୋକଙ୍କୁ ଲାଗିଥାଏ କି ଆମର କୁଣ୍ଡଳୀରେ ମଙ୍ଗଳ ଗ୍ରହ ଦୁର୍ବଳ ହେଉଛନ୍ତି। ତେଣୁ ଯେତେ ସମ୍ଭବ ଆପଣ ମଙ୍ଗଳ ଗ୍ରହକୁ ବଳବାନ କରିବାକୁ ଚେଷ୍ଟା କରନ୍ତୁ। ସେଥିପାଇଁ ଆପଣ 23 ଏପ୍ରିଲ ହନୁମାନ ଜୟନ୍ତୀ ମଙ୍ଗଳବାର ଦିନ ଏହି ଉପାୟ କରନ୍ତୁ। ଆପଣଙ୍କ ଉପରେ ହନୁମାନ ମହାରାଜାଙ୍କର କୃପା ବର୍ଷିବ ଏବଂ ଆପଣଙ୍କର ମଙ୍ଗଳ ଦୋଷ, ଶନି ଦୋଷ ଦୂର ହେବ ଏବଂ ଆପଣଙ୍କର ସମସ୍ତ ସଙ୍କଟ ଦୂରୀଭୂତ ହେବ। ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ ହୃଦୟର ସହ ଜୟ ହନୁମାନ, ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।